ନମସ୍କାର, ଶୁଭଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଭଜା ପୁରଦିଆ ସିଙ୍ଗଡ଼ା ପ୍ରସ୍ତୁତ କରି ଦେଖାଇବି। ରେସିପିଟି ଖୁବ୍ ଟେଷ୍ଟି, ବୁଢ଼ାଠାରୁ ପିଲା ପର୍ଯ୍ୟନ୍ତ ଏହା ସମସ୍ତଙ୍କୁ ପସନ୍ଦ ଆସିବ। ଏହାକୁ ଆପଣ ରେଡ଼୍ ସସ୍, ଚିଲି ସସ୍ ସହିତ ଖାଇପାରିବେ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଠି 250 ପାଖାପାଖି ମଇଦାକୁ ନେଇଛି। ତା ସହିତ ଏଠି ଆମେ କଳା ଜିରାକୁ କିଛି ଦେବା, ଆଉ କିଛି ଜୁଆଣିକୁ ଦେବା, ଆବଶ୍ୟକ ଅନୁଯାୟୀ ଲୁଣ, 4-5 ଚାମଚ ଭଳି ମୁଁ ଏଠି ଦେଶୀ ଘିଅକୁ ନେଇଛି, ତାକୁ ଦେବା ଆଉ ତାକୁ ଭଲ ଭାବରେ ଆମେ ମିଶାଇ ନେବା। ହାତରେ ଏମିତି ଚକଟି ଚକଟି ଭଲ ଭାବରେ ମିଶାଇ ନେବା, ଯେମିତି ଘିଅ ସହିତ ମଇଦା ଭଲ ଭାବରେ ମିଶିଯିବ। ଆପଣ ଘିଅ ଜାଗାରେ ରିଫାଇନ୍ ତେଲ ମଧ୍ୟ ଦେଇପାରନ୍ତି। ତେଲ ହେଉ ବା ଘିଅ ହେଉ, ଆପଣ ୟାକୁ ଟିକେ ଅଧିକ ପରିମାଣରେ ଦେବେ। ଏହାକୁ ଏମିତି ଭଲ ଭାବରେ ମିଶାଇ ଦେଲା ପରେ ହାତରେ ଏମିତି ମୁଠା କରିକି ଦେଖିବେ ମୁଠା ହେଉଛି କି ନାହିଁ। ଏମିତି ଯଦି ମୁଠା ହେଲା, ଜାଣିବେ ଆପଣଙ୍କର ଖାସ୍ତା ଠିକ୍ ଭାବରେ ହେଇଛି। ଖାସ୍ତା ଠିକ୍ ଭାବରେ ରହିଲେ ସିଙ୍ଗଡ଼ାଟା କ୍ରିସ୍ପି ବନିବ ଆଉ ଖାଇବାକୁ ବହୁତ ଭଲ ଲାଗିବ। ଏବେ ରେଡ଼ି ହେଇଯାଇଛି। ଅଳ୍ପ ଅଳ୍ପ ଆମେ ପାଣି ଦେଇ ଏହାକୁ ଚକଟି ନେବା, ବେଶୀ ପାଣି ଦେବାନି। ଏବେ ଚକଟା ରେଡ଼ି ହେଇଯାଇଛି। ଚକଟାଟାକୁ ଟିକେ ହାର୍ଡ଼ ରଖିବେ, ବେଶୀ ସଫ୍ଟ କରିବେନି, କାରଣ ଚକଟି ସାରିଲା ପରେ ଏହା ପରେ ଆଉ ଟିକେ ସଫ୍ଟ ହେଇଯିବ। ଏବେ ଏହାକୁ ଘୋଡ଼ାଇ ନେବା ଆଉ ରେଷ୍ଟ କରିବା ପାଇଁ କିଛି ସମୟ ଛାଡ଼ିଦେବା। ସିଙ୍ଗଡ଼ା ପାଇଁ ପୁର ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଗୋଟେ କଞ୍ଚା ଆଳୁକୁ ଛୋଟ ଛୋଟ କରି କାଟି ରଖିଛି। ଗାଜର, କଞ୍ଚା ବାଦାମ ଆଉ କିଛି ନଡ଼ିଆର ଖଣ୍ଡକୁ ମୁଁ ନେଇଛି। ଏହା ସହିତ ମୁଁ ଏଠି ସିଝା ମଟରକୁ ନେଇଛି। ଏଥିରେ ଲୁଣ ଆଉ ହଳଦୀ ଦେଇ ସିଝେଇଛି। ଆପଣ ଚାହିଁଲେ ଗ୍ରୀନ୍ ମଟର ମଧ୍ୟ ବ୍ୟବହାର କରିପାରିବେ। ସିଙ୍ଗଡ଼ାରେ ବାଦାମ ଆଉ ନଡ଼ିଆକୁ ସ୍କିପ୍ କରିବେ ନାହିଁ, ଏହାକୁ ନିହାତି ରଖିବେ। ଏହା ସହିତ ମୁଁ ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ନେଇଛି। ଏହାକୁ ମିଶାଇ ଛେଚି ନେବା। ଏବେ ଆଳୁ ପୁରକୁ ପ୍ରସ୍ତୁତ କରିବା। ପ୍ୟାନ୍ରେ ସୋରିଷ ତେଲକୁ ଗରମ କରିବା। ଏଥିରେ କଞ୍ଚା ବାଦାମକୁ ଦେଇ ଆମେ ଭାଜି ନେବା। ବେଶୀ କଡ଼ା ଭାଜିବାନି, ହାଲକା କରି ଆମେ ଏହାକୁ ଭାଜି ନେବା। ହେଇ ଆସିଲାଣି, ଆମେ ୟାକୁ କାଢ଼ି ନେବା। ସେହି ତେଲରେ ଆମେ କିଛି ସୋରିଷକୁ ଦେଇ ଫୁଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା, ନହେଲେ ପୋଡ଼ିଯିବ। ଏବେ ଏଥିରେ ଭୃସଙ୍ଗ ପତ୍ର କିଛି ଦେବା ଆଉ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଏବେ ଦେଇ ତାକୁ ଟିକେ ଆମେ ତେଲରେ ଭାଜି ନେବା।
ଟିକେ ବାସ୍ନା ଆସିଲେ ଏବେ ଏଥିରେ ରଖିଥିବା ଆଳୁକୁ ଦେବା। ଗାଜର, ମଟର, ନଡ଼ିଆ, ଦେବା। ଏହା ସହିତ ଲଙ୍କା ଗୁଣ୍ଡକୁ ଦେବା ଆଉ କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ କିଛି କରି ପାଉଡ଼ରକୁ ଦେବା। ଆଉ ଏହାକୁ ଦେଇ ଭଲ ଭାବରେ ଆମେ ଏହାକୁ ମିଶାଇ ନେବା। ଆଉ ତାକୁ ଏପଟ ସେପଟ କରିକି ଆମେ ଏମିତି କଷି ନେବା। ଏଥିରେ ଟିକେ ହଳଦୀ ଗୁଣ୍ଡ ଦେବା, ଆବଶ୍ୟକ ଅନୁଯାୟୀ ଲୁଣକୁ ଦେବା। ଦେଇ ତାକୁ ଭଲ ଭାବରେ ଆମେ ଏମିତି ୟାକୁ ମିଶାଇ ନେବା। ଉପରେ ବାଦାମକୁ ଏମିତି ଦେଇଦେବା। ଏଥିରେ ପାଣି ଜମା ଦେବା ନାହିଁ। ଏବେ ଏହାକୁ କିଛି ସମୟ ପାଇଁ ଘୋଡ଼ାଇ ନେବା। ଏବେ ଆମର ପୁର ପ୍ରସ୍ତୁତ ହେଇଯାଇଛି। ଏମିତି ଶୁଖା ଶୁଖା ହେଇକି ରହିବ, ଟିକେ ଜମା ବି ପାଣି ଦେବେନି। ଏମିତି ଘୋଡ଼େଇ ଘୋଡ଼େଇ କରିନେବେ। ଆଳୁ ବାସ୍ ରେଡ଼ି ହେଇଯାଇଛି। ଯେଉଁ ଟିକେ ବି କଞ୍ଚା ଅଂଶ ଅଛି, ଯେତେବେଳେ ସିଙ୍ଗଡ଼ା ଆପଣ ଛାଣିବେ ସେଥିରେ ସେ ରେଡ଼ି ହେଇଯିବ। ଏବେ ଗ୍ୟାସ୍କୁ ଅଫ୍ କରିବା ଆଉ ଏ ପୁରକୁ ଥଣ୍ଡା ହେବା ପାଇଁ ଆମେ ଏହାକୁ ଛାଡ଼ିଦେବା। ଏବେ ଦେଖିବା, ପୁରା ସଫ୍ଟ ହେଇଯାଇଛି। ଟିକେ ତେଲ ହାତ ହେଇ ଆଉ ଟିକେ ଭଲ ଭାବରେ ଆକୁ ଚକଟି ନେବା। ଏବେ ଭଲ ଭାବରେ ହେଇଯାଇଛି। ରୁଟି ଭଳି ଆକୁ ଏମିତି ଗୋଲ ଗୋଲ କରିକି ଏମିତି ସବୁକୁ ଏମିତି କରି ଏମିତି ରୁଟି ପରି ଆମେ ଏମିତି ଗୋଲ ଗୋଲ କରିନେବା। ଟିକେ ବଡ଼ ସାଇଜ୍ର ଗୁଳାକୁ ରଖିଛି। ଏବେ ଏହାକୁ ବେଲିବା। ଯେମିତି ଗୋଟା ଗୁଳାରେ ଆମେ 2ଟା ସିଙ୍ଗଡ଼ା ତିଆରି କରିପାରିବା। ଏହାକୁ ଆମେ ଭାଙ୍ଗି ନେବା ଆଉ କୋନ୍ ପରି ଆମେ ବନେଇବା। ଉପରେ ଟିକେ ପାଣି ମାରି ନେବା। ଏହାଦ୍ୱାରା ଏହା ସହଜରେ ଏହା ଫିଟିବନି, ଚିପକି ହେଇକି ଲାଗି ରହିବ। ଏବେ ଏଥିରେ ପୁରକୁ ଦେବା। ଯେତିକି ଜାଗା ହେବ ସେତିକି ଦେବା, ଅଧିକା ଭର୍ତ୍ତି କରି ଦେବାନି। ଏବେ ଏମିତି ଚାରିପଟେ ପାଣି ମାରିନେବେ।
ବାସ୍, ଏବେ ରେଡ଼ି ହେଇଯାଇଛି। ଏମିତି କରିକି ସବୁ ଗଢ଼ି ନେବେ। ତେଲ ଏବେ ତାତି ଆସିଲାଣି, ଏବେ ଏହାକୁ ଛାଣିବା। ତେଲକୁ ବେଶୀ ତତେଇବେନି, ଜଷ୍ଟ ଟିକେ ଏମିତି ବବଲ୍ସ ଆସୁଥିବ। ସାଙ୍ଗେ ସାଙ୍ଗେ ଏହାକୁ ଓଲଟାଇବେନି, କିଛି ସମୟ ଏମିତି ଛାଡ଼ିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ଏମିତି ରଖିବେ। ଏମିତି ଗୋଟେ ପଟ ହେଇ ଆସିଲେ ତାର ଆର ପଟକୁ ଏମିତି ଓଲଟାଇ ନେବା। ଧୀମା ଆଞ୍ଚରେ ଏମିତି ୟାକୁ ଛାଣିବେ, ବହୁତ ଟାଇମ୍ ଟିକେ ଲାଗିବ। ସିଙ୍ଗଡ଼ା ଏବେ ହେଇ ଆସିଲାଣି। ଆର କଲର୍ ବେଶୀ ଡାର୍କ କରିବାନି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହିଁ ରଖିବା। ଏବେ ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ରେଡ଼ି ହେଇଯାଇଛି ଭଜା ପୁର ଦିଆ ସିଙ୍ଗଡ଼ା। ବହୁତ ଟେଷ୍ଟି, ଆପଣ ଘରେ ପ୍ରସ୍ତୁତ କଲେ ହିଁ ଜାଣିପାରିବେ। ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଏହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।